ଏବେ ବିଜେଡି ଦଳ ହେଉଛି ଟଳମଳ। ବିଜେପି ହୁଇସିଲ୍ ମାରିଲେ ବିଜେଡି ଦଳ ମାଟିରେ ମିଶିଯିବ। ଦଳର ନେତା ଏବେ ଖୋଲାଖୋଲି କଲେଣି ବିରୋଧ। ବିଜେଡି ପରାଜୟ ପରେ ନେତାମାନେ ମନେ ମନେ ଗରଗର ହେଉଥିଲେ, ହେଲେ ଏବେ ଖୋଲାଖୋଲି ସାମ୍ନାକୁ ଆସି ବିରୋଧ କରୁଛନ୍ତି। ବିଜେଡି ଏବେ ଟଳମଳ ହେଉଥିବା ବେଳେ ବିଜେପି ଗୋଟିଏ ହୁଇସିଲ୍ ମାରିଲେ ଦଳ ଭାଙ୍ଗି ଚୁରମାର ହୋଇଯିବ। ଏକଥା ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର କହିଛନ୍ତି। ନବୀନଙ୍କ ସହିତ ପାଣ୍ଡିଆନଙ୍କ କେମିଷ୍ଟ୍ରି ମୁଁ ଜାଣିନି। ଏତେ ସବୁ ହେଲା ପରେ ବି ନବୀନଙ୍କ ବୁଦ୍ଧି ଉଦୟ ହେଉନି। ଯିଏ ଓଡ଼ିଶାର ଖଣି ଲୁଟିଛି, ତାକୁ ଛାଡ଼ିବା ଉଚିତ ନୁହେଁ ବୋଲି ସେ କହୁଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ଆମେ ହୁଇସିଲ୍ ଅପେକ୍ଷାରେ ଅଛୁ। ବିଜେପି ହୁଇସିଲ୍ ଫୁଙ୍କିଲେ ବିଜେଡି ଭାଙ୍ଗିବ। ତାସର ପତା ପରି ବିଜେଡି ଭାଙ୍ଗିଯିବ। ବିଜେଡି ଲୋପ ପାଇବା ବିଜେପିର ଇଚ୍ଛାଧୀନ ବିଷୟ। ତେବେ ଭବିଷ୍ୟତରେ ଅନେକ କିଛି ଓଲଟପାଲଟ ହୋଇପାରେ ବୋଲି ସେ ଟାର୍ଗେଟ କରିଛନ୍ତି। ସେପଟେ ସବୁଠୁ ଶୃଙ୍ଖଳିତ ଦଳ କୁହାଯାଉଥିବା ବିଜେଡି କଳି ଦିନକୁ ଦିନ ବଢ଼ିବାରେ ଲାଗିଛି। ନିର୍ବାଚନ ହାରିବା ପରଠୁ ନେତାଙ୍କ ମନରେ ଅସନ୍ତୋଷ ଥିଲା, ହେଲେ ୱାକଫ ବୋର୍ଡ ପରଠୁ ଏହା ସାମ୍ନାକୁ ଆସିଛି। ଦିନେ ବିଜେଡିର ସର୍ବେସର୍ବା ରହିଥିବା ଭିକେ ପାଣ୍ଡିଆନଙ୍କୁ ଖୋଲାଖୋଲି ସମାଲୋଚନା କରିଛନ୍ତି ଦଳର ନେତା। ବରିଷ୍ଠ ନେତା ହୋଟେଲରେ ମେଳି କରୁଛନ୍ତି। ନବୀନ ଆକଟ କଲେ ବି ଶୁଣିବା ମୁଡ୍ରେ ନାହାନ୍ତି। ବିଜେଡି ଛାଡ଼ି ଯାଇଥିବା ନେତା ବି ପାଣ୍ଡିଆନଙ୍କ ହସ୍ତକ୍ଷେପକୁ ନେଇ କହିଲେଣି। ଏଭଳି ସ୍ଥିତିରେ ପାଣ୍ଡିଆନଙ୍କୁ ନବୀନଙ୍କ ପ୍ରଶଂସା ଅସନ୍ତୋଷ ନିଆଁରେ ଘିଅ ଢାଳିଛି। ଆଉ ଠିକ୍ ଏତିକି ବେଳେ ଜୟନାରାୟଣଙ୍କ ବିସ୍ଫୋରକ ବୟାନକୁ ନେଇ ଚର୍ଚ୍ଚା ହେଉଛି। ରିପୋର୍ଟ, ନିରପେକ୍ଷ।